Hello students, welcome to My Study Line YouTube channel. ପିଲାମାନେ, ଆଜି second year, +2 second year ଯେଉଁ ଲଜିକ୍ ସବଜେକ୍ଟର ପ୍ରଥମ ବିଷୟ ଆଲୋଚନା କରିବା। ଡିଟେଲ ବୁଝ, ଭଲରେ ବୁଝ ଏବଂ ବୁଝିବା ସହିତ ତା ସହିତ ମୁଁ ନୋଟ୍ ମଧ୍ୟ ଦେଇଦେବି। ତମେ ଦେଖିବ, ଭିଡ଼ିଓର ଲାଷ୍ଟର ନୋଟ୍ ଥିବ, ନୋଟ୍ଟା ଲେଖିନେବ। ପାଠ ବୁଝିଯିବ, ନୋଟ୍ ଲେଖିନେବ। ହେଲା, ବର୍ଷ ସାରା ପୁରା ପଢ଼ିବ, ଟ୍ୟୁସନ୍ ପଢ଼ିବା ଦରକାର ନାହିଁ। ଡିଟେଲ ପଢ଼ିବ ଏବଂ ଭିଡ଼ିଓ ଯେମିତିଆ ଭାଇରାଲ କରିବ, ସବୁ ପିଲାଙ୍କୁ, ତମ ସାଙ୍ଗମାନଙ୍କୁ ଲିଙ୍କ ସେୟାର କରିଦିବ। ରେଗୁଲାର କ୍ଲାସ୍ ହେବ, ତେଣୁ ଭିଡ଼ିଓକୁ ଲାଇକ୍ କର, ଲିଙ୍କ ସେୟାର କର ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କର। ହେଲା, ଆଉ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପରବର୍ତ୍ତୀ ଭିଡ଼ିଓ କ'ଣ ଦେଖିବ ମୁଁ ସେଟା ଲଗେଇଦେବି। ତମେ ଏଣ୍ଡ ସ୍କ୍ରିନ୍ରେ ପରବର୍ତ୍ତୀ ଭିଡ଼ିଓ ପାଇଯିବ, ଆଉ ଖୋଜିବା ଆବଶ୍ୟକ ନାହିଁ। ତାହେଲେ ପ୍ରଥମ ଅଧ୍ୟାୟ ଆରମ୍ଭ କରିବା, ଅନୁମାନ ଆରମ୍ଭ କରିବା। ହେଲା, ମୋ ନମ୍ବର ଲେଖି ରଖ, 9853984102। ହେଲା, ଏ ନମ୍ବରକୁ ମଧ୍ୟ କଲ୍ କରିପାରିବ। ଓକେ, ତମେ ହ୍ୱାଟ୍ସଆପ୍ ମେସେଜ କରିଦେବ, ମୁଁ ମେସେଜ ପଢ଼ିକି ତମକୁ ରିପ୍ଲାଏ ଦେଇଦେବି। ଓକେ, ତେଣୁ ଅନୁମାନ ପ୍ରଥମ ଅଧ୍ୟାୟ ପୁରା ଡିଟେଲ ବୁଝ। ମୂଳରୁ ବୁଝିଲେ ପୁରା ପରୀକ୍ଷା ବହୁତ କମ୍ ଦିନ ଭିତରେ ଆମର କରି ସାରିଦେବା ଏବଂ ପରୀକ୍ଷାରେ ଭଲ ମାର୍କ ନିଶ୍ଚିତ ଭାବରେ ରଖିପାରିବ। ଓକେ, ଠିକ ଅଛି, ଆରମ୍ଭ କରିବା। ଅନୁମାନକୁ ପ୍ରଥମେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଆରୋହ ଅନୁମାନ, ଆରୋହ ଅନୁମାନ, ଯିଏ ଲେଖିନିଅ ଆରୋହ ଅନୁମାନ। ଆଉ ଗୋଟେ ହେଉଛି ଅବରୋହ ଅନୁମାନ, ଅବରୋହ ଅନୁମାନ। ଆରୋହ ଅନୁମାନ, ଅବରୋହ ଅନୁମାନ। ତାପରେ ଅବରୋହ ଅନୁମାନ ପୁନର୍ବାର ଦୁଇ ପ୍ରକାର। ଅବରୋହ ଅନୁମାନଟା ଦୁଇ ପ୍ରକାର। ଗୋଟେ ହେଉଛି ଅବ୍ୟବହିତ ଅନୁମାନ, ଅବ୍ୟବହିତ ଅନୁମାନ, ଆଉ ଗୋଟେ ହେଉଛି ବ୍ୟବହିତ ଅନୁମାନ, ବ୍ୟବହିତ ଅନୁମାନ। ଏଇ ଅବ୍ୟବହିତର ଅନ୍ୟ ନାମ ହେଉଛି ପ୍ରତ୍ୟକ୍ଷ ବା ସାକ୍ଷାତ, ପ୍ରତ୍ୟକ୍ଷ ଅନୁମାନ, ଅବ୍ୟବହିତ ଅନୁମାନ ବା ପ୍ରତ୍ୟକ୍ଷ ଅନୁମାନ। ବ୍ୟବହିତ ଅନୁମାନଟା ପରୋକ୍ଷ ହବ, ପରୋକ୍ଷ ବା ତାକୁ କୁହନ୍ତି ତ୍ରିପଦୀ, ତ୍ରିପଦୀ ମଧ୍ୟ କୁହାଯାଏ ବା ତ୍ରିପଦୀ ଯୁକ୍ତି ମଧ୍ୟ କୁହାଯାଏ। ହେଲା, ଜାଣିଗଲ? ଅନୁମାନ ଦୁଇ ପ୍ରକାର, ଦୁଇ ଭାଗରେ ବିଭକ୍ତ, ଆରୋହ ଅନୁମାନ, ଅବରୋହ ଅନୁମାନ। ପୁନର୍ବାର ଅବରୋହ ଅନୁମାନ ଦୁଇ ଭାଗରେ ବିଭକ୍ତ, ଅବ୍ୟବହିତ ଅନୁମାନ ବା ପ୍ରତ୍ୟକ୍ଷ ଅନୁମାନ ଆଉ ବ୍ୟବହିତ ଅନୁମାନ ବା ପରୋକ୍ଷ ଅନୁମାନ ବା ତ୍ରିପଦୀ ଯୁକ୍ତି। ହେଲା, ତାପରେ ଏଇ ଅବ୍ୟବହିତ ଅନୁମାନ ନଅ ପ୍ରକାର, କିନ୍ତୁ ଆରିଷ୍ଟଟଲ ମତରେ ଚାରି ପ୍ରକାର। କଣ କଣ? ସମବର୍ତ୍ତନ, ବ୍ୟାବର୍ତ୍ତନ, ବିପରୀତାବର୍ତ୍ତନ ଆଉ ଅନ୍ତରାବର୍ତ୍ତନ। ତାପରେ ବ୍ୟବହିତ ଅନୁମାନ ବା ତ୍ରିପଦୀ, ତାକୁ ଦୁଇ ଭାଗରେ ବିଭକ୍ତ ଅଛି, ଦୁଇ ପ୍ରକାର। ଗୋଟେ ଅମିଶ୍ର ତ୍ରିପଯୁକ୍ତି ଆଉ ଗୋଟେ ମିଶ୍ର ତ୍ରିପଯୁକ୍ତି। ଅମିଶ୍ର ତ୍ରିପଦୀ ଯୁକ୍ତି ଆଉ ଗୋଟେ ହଉଛି ମିଶ୍ର ତ୍ରିପଦୀ ଯୁକ୍ତି। ହେଲା, ଏଇ ବ୍ୟବହିତ ଅନୁମାନ ଯାହା, ପରୋକ୍ଷ ଅନୁମାନ ତାହା ବା ତ୍ରିପଦୀ ତାହା, ସେଇ ତ୍ରିପଦୀ ଏଟା ବି ହେଲା। ତେଣୁ ସେଇ ତ୍ରିପଦ ଯୁକ୍ତିଟା ଦୁଇ ପ୍ରକାର, ଅମିଶ୍ର ତ୍ରିପଯୁକ୍ତି ଆଉ ମିଶ୍ର ତ୍ରିପଯୁକ୍ତି। ପୁନର୍ବାର ଏଟା ଚାରି ପ୍ରକାର, ଏଟା ଚାରି ପ୍ରକାର, ଏଟା ବି ଚାରି ପ୍ରକାର। କିନ୍ତୁ ଏଟା ବର୍ତ୍ତମାନ ପଢ଼ାଯିବାର ଆବଶ୍ୟକତା ନାହିଁ। କାହିଁକି ନା ଏଇ ଯେ ଅଛି ଅମିଶ୍ର ତ୍ରିପଯୁକ୍ତି, ମିଶ୍ର ତ୍ରିପଯୁକ୍ତି, ଏଟା ହଉଛୁ ତମର ଅଛି ତ୍ରିପଦୀ ଯୁକ୍ତି ଚାପ୍ଟର ଅଛି। ଦେଖ, ଅନୁମାନ ପଢ଼ା ହବ, ତାପରେ ଆଉ ଗୋଟେ ଚାପ୍ଟର ଅଛି ପରୋକ୍ଷ ଅନୁମାନ। ପରୋକ୍ଷ ଅନୁମାନ ଯେଟା ହଉଛି ତ୍ରିପଯୁକ୍ତି, ଏଟା ଆଉ ଗୋଟେ ଚାପ୍ଟର ଅଛି। ହେଲା, ଏଟା ପ୍ରଥମ ଅଧ୍ୟାୟ ଅନୁମାନ, ଦ୍ୱିତୀୟ ଅଧ୍ୟାୟ ପରୋକ୍ଷ ଅନୁମାନ, ତୃତୀୟ ଅନୁମାନ, ତୃତୀୟ ହଉଛି ମିଶ୍ର ତ୍ରିପଯୁକ୍ତି। ଏଟା ମଧ୍ୟ ଗୋଟେ ଅଧ୍ୟାୟ, ବୁଝିପାରିଲ? ଏଟା ଗୋଟେ ଅଧ୍ୟାୟ, ଏଟା ଅଧ୍ୟାୟ। କିନ୍ତୁ ତମର ଏଇ ଅନୁମାନ ପ୍ରଥମ ଅଧ୍ୟାୟରେ କେତିକି ପଢ଼ା ହବ ମୁଁ କହିଦଉଛି। ଅନୁମାନ କଣ ପଢ଼ା ହବ? ଆରୋହ ଅନୁମାନ ପଢ଼ା ହବ, ଅବରୋହ ଅନୁମାନ ପଢ଼ା ହବ, ଅବ୍ୟବହିତ ଅନୁମାନ ପଢ଼ା ହବ, ବ୍ୟବହିତ ଅନୁମାନ ପଢ଼ା ହବ, ଅବ୍ୟବହିତର ସମବର୍ତ୍ତନ, ବ୍ୟାବର୍ତ୍ତନ, ଏତିକି ପର୍ଯ୍ୟନ୍ତ ପଢ଼ା ହବ। ଏଟା ପଢ଼ା ହବନି, ଏଟା କୋର୍ସ ନାହିଁ, ଏଟା କୋର୍ସ ନାହିଁ, ଆଉ ଏଗୁଡ଼ା ଅଛି ଯେ କିନ୍ତୁ ଏଇ ଅନୁମାନର ନାହିଁ। ହେଲା, ଏଇ ଦିଟା ଟୋଟାଲ ନାହିଁ କୋର୍ସର, କିନ୍ତୁ ଆଉ ଯେତିକି ଅଛି ସବୁ ଅଛି। କିନ୍ତୁ ଅନୁମାନର ଏଇ ଅନୁମାନ ପ୍ରଥମ ଅଧ୍ୟାୟର ଏଇଗୁଡ଼ିକ ଏଟା ବିସ୍ତୃତ ଭାବେ ପଢ଼ା ହବ କି ଏଠି ତ୍ରିପଦୀ ଯୁକ୍ତି ଚାପ୍ଟରରେ ପଢ଼ା ହବ ତ୍ରିପଯୁକ୍ତି ଆଉ ମିଶ୍ର ତ୍ରିପଯୁକ୍ତି ଯେ ପାଠ ହେଲା, ମିଶ୍ର ତ୍ରିପଯୁକ୍ତି ପଢ଼ା ହବ। ସେ ଅଧ୍ୟାୟ ପହଞ୍ଚିଲେ, ତୃତୀୟ ଅଧ୍ୟାୟ ପହଞ୍ଚିଲେ ଏଟା ପଢ଼ା ହବ, ଦ୍ୱିତୀୟ ଅଧ୍ୟାୟ ଏଟା। ତେଣୁ କେତିକି ପଢ଼ା ହବ ଜାଣିପାରିଲ? ଏଟା, ଏଇଟା, ଏଟା, ଏଟା ଡେଫିନେସନ ଏକ୍ଜାମ୍ପଲ, ଏଟାର ଡେଫିନେସନ ଏକ୍ଜାମ୍ପଲ, ଏଟା, ଏତିକି ହେଲା। ତାହେଲେ ବର୍ତ୍ତମାନ ତୁମକୁ ଅନୁମାନଟା ବୁଝେଇ ଦଉଛୁ, ଆରୋହ ଅନୁମାନ, ଅବରୋହ ଅନୁମାନ ହେଲା। ତାପରେ ପରବର୍ତ୍ତୀ ଭିଡ଼ିଓର ତମେ ଦେଖିପାରିବ ଅବ୍ୟବହିତ ଅନୁମାନ, ବ୍ୟବହିତ ଅନୁମାନ। ବୁଝିପାରିଲ? ମୁଁ ତୁମକୁ ଆଜି ବୁଝେଇ ଦେଇଛି କିଏଟା ଅବ୍ୟବହିତ ବ୍ୟବହିତ ବୁଝେଇ ଦେଇଛି ନାଇଁ କି? ତାହେଲେ ବର୍ତ୍ତମାନ ଦେଖ ପିଲାମାନେ, ମୁଁ ଫାଷ୍ଟ ବୁଝେଇଦେବି ଅନୁମାନ କ'ଣ, ଲିଭେଇ ଦଉଛି ଏତିକି ହେଲା। ଫାଷ୍ଟ ହଁ ଏତିକି ପଢ଼ିବା ଆଜି। ଦେଖ ପିଲାମାନେ, ବର୍ତ୍ତମାନ ଅନୁମାନ କ'ଣ? ଅନୁମାନର ପ୍ରଥମେ ମୁଁ କହିଦେଉଛି, ଦେଖ ଡିଟେଲ ବୁଝେଇ ଦଉଛି ଅନୁମାନଟା କ'ଣ ବା ଇନଫରେନ୍ସ। ଅନୁମାନ କ'ଣ ନା ପୂର୍ବ ଜ୍ଞାନକୁ ଆଧାର କରି ନୂତନ ଜ୍ଞାନ ଲାଭ କରିବାକୁ ଅନୁମାନ କୁହାଯାଏ। ପୂର୍ବ ଜ୍ଞାନ ମାନେ ତମେ ଗୋଟେ ଏକ୍ଜାମ୍ପଲ, ତମେ ଯେତେବେଳେ ଶୀତ ଦିନେ ନିଆଁ ପୁଉଁଛ, କାଠ କୁଟା ପତ୍ର ଜାଳିକି ନିଆଁ ପୁଉଁଛ, ସେଠି ଦେଖିବ ନିଆଁ ଜାଳିଲା ବେଳେ କିଛି ଧୂଆଁ ବାହାରେ। ତାହେଲେ ଧୂଆଁ ସହିତ ନିଆଁର ସମ୍ପର୍କ ଅଛି ବୋଲି ତମେ ଜାଣିଛ। ଧୂଆଁ ସହିତ ନିଆଁର ସମ୍ପର୍କ, କିନ୍ତୁ ନିଆଁ ସହିତ ଧୂଆଁର ସମ୍ପର୍କ କେତେବେଳେ ଥାଏ କେତେବେଳେ ନଥାଏ। ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି, ତମେ କୁହନି ଦେଖିଆ, ସବୁ କ୍ଷେତ୍ରରେ ଯେଟା ଧୂଆଁ, ଯେଠି ଧୂଆଁ ଥାଏ ସେଠି ନିଆଁ ଥାଏ, ସେଇଟା ଠିକ ନା ଯେଠି ନିଆଁ ଥାଏ ସେଠି ଧୂଆଁ ଥାଏ ଠିକ? ଯେଠି ଧୂଆଁ ଅଛି ସେଠି ନିଆଁ ଅଛି ଠିକ ନା ଯେଠି ନିଆଁ ଅଛି ସେଠି ଧୂଆଁ ଅଛି ଠିକ? ଯେଠି ଧୂଆଁ ଅଛି ସେଠି ନିଆଁ ନିଶ୍ଚିତ ଭାବରେ ଅଛି। ତମେ ଦେଖ, ଯେଠି ଧୂଆଁ ବାହାରୁଛୁ ତା ତଳେ ନିଶ୍ଚିତ ଭାବରେ ନିଆଁ ଅଛି, କିନ୍ତୁ ଯେଠି ନିଆଁ ଅଛି ସେଠି ଧୂଆଁ ଥାଇପାରେ ନଥାଇପାରେ। ଯେମିତିକା ହିଟର, ହିଟରରେ କ'ଣ ଅଛି? ନିଆଁ ଅଛି, ଅଛି ନା ନାହିଁ? କିନ୍ତୁ ଧୂଆଁ ଅଛି କି? ଇଲେକ୍ଟ୍ରିକ ବଲ୍ବର ଧୂଆଁ ମାନେ ଧୂଆଁ ଅଛି କି? କିନ୍ତୁ ନିଆଁ ଅଛି। ଦେଖିବ ଗରମ ହେଇଯାଏ, ତାତିଯାଏ, ହେଲା। ଆଉ ବେଳେ ବେଳେ ପୋଡ଼ିଯାଏ ନା ବଲ୍ ଗୁଡ଼ା। ଆଉ ଯଦି ନିଆଁ ନଥାନ୍ତା ପୋଡ଼ନ୍ତା କେମିତିକା, ବୁଝିଲ? ତେଣୁ ହିଟରରେ ଆଇରନ୍ ଦେ, ଆଇରନ୍ ଯିଏ ଦିଅନ୍ତି, ନିଆଁ ଅଛି, ହେଲା। ଆଉ ଯେତେବେଳେ ଆମେ ଗ୍ୟାସ୍ର ଧୂଆଁ ବାହାରେ ନା ବାହାରେନି, ପୋଡ଼ିଯାଏ, କିନ୍ତୁ ବୁଝିପାରିଲ ନା? ତେଣୁ ଯେଠି ଲୁହା ଖଣ୍ଡ ଅଛି, ଉତ୍ତପ୍ତ ଲୁହା ଖଣ୍ଡ, ବିନ୍ଧାନଶାଳର ଯେଉଁ ଲୁହାକୁ ଗରମ କରିକି ପୁରା ଲାଲ ହେଇଯାଇଥିବ ଦେଖିବ, ସେଠି ଗରମ କରିକି ବିଭିନ୍ନ କଟୁରୀ କୁରାଢ଼ୀ ସବୁ ତିଆରି କରନ୍ତି, ଦା ତିଆରି କରନ୍ତି, ଜାଣିଛ, ହେଲା। ତେଣୁ ସେଟା ପୁରା ଲାଲ ହେଇଯାଇଛି, ନିଆଁ ଅଛି, କିନ୍ତୁ ଧୂଆଁ ଅଛି କି? ତାହେଲେ ନିଆଁ ଥିଲେ ଧୂଆଁ ଥାଇପାରେ ନଥାଇପାରେ। ତମକୁ ସାରେ ସେଠି ଧୂଆଁ ଅଛି, ଯେତେବେଳେ ପାଣିରେ ବୁଡ଼େଇ ଦିଆହେଉଛୁ ଉତ୍ତପ୍ତ ଲୁହାଟାକୁ, ଗୋଟେ ଧୂଆଁ ରକ ବାହାରୁଛୁ ହାତରେ, ସେଟା କ'ଣ ଧୂଆଁ କି ନା? ସେଟା ଜଳୀୟ ବାଷ୍ପ ଏତେ ଉତ୍ତପ୍ତ ହେଇଛି, ଜଳ ଖାଲି ପକେଇଲା ଭିତର ମାନେ ବେଳକୁ ସାଙ୍ଗେ ସାଙ୍ଗେ କ'ଣ ହେଉଛୁ, ଜଳଟା ବାଷ୍ପ ହେଇଯାଉଛୁ, ଧୂଆଁ ଭଳି ଦେଖାଯାଉଛୁ, ବୁଝିପାରିଲ? ତେଣୁ ଯେଠି ମାନେ ନିଆଁ ଅଛି ସେଠି ଧୂଆଁ ଥାଇପାରେ ନଥାଇପାରେ। କିଛି କ୍ଷେତ୍ରରେ ନିଆଁ ଅଛି, ଧୂଆଁ ବି ବାହାରୁଛୁ, ଆଉ କ୍ଷେତ୍ରରେ ମାନେ କେତେ କ୍ଷେତ୍ରରେ ଆମର ନିଆଁ ଅଛି, ଧୂଆଁ ବାହାରୁନି। କିନ୍ତୁ ଯେଠି ଧୂଆଁ ଅଛି ସେଠି ନିଶ୍ଚିତ ଭାବରେ କ'ଣ ଅଛି? ନିଆଁ ଅଛି। ତାହେଲେ ଦୂର ପର୍ବତରେ ଧୂଆଁଟା ଦେଖିଲ, ଦୂରର ପର୍ବତର ଧୂଆଁଟା ଉପରୁ ଉଠୁଛୁ ଦେଖିପାରୁଛ, କିନ୍ତୁ ତଳେ ନିଆଁଟା ଦେଖିପାରୁନ। ଜଙ୍ଗଲ ଭିତରେ ଗଛ ଭିତରେ ନିଆଁଟା ଜଳୁଛୁ, କିନ୍ତୁ ଧୂଆଁଟା ଉପରୁ ଉଠୁଛୁ, ବହୁତ ଦୂରକୁ ଦେଖାଯାଉଛି, ହେଲା। ତାହେଲେ ଧୂଆଁ ଦେଖି ତାହେଲେ କ'ଣ ଅଛି ବୋଲି ଅନୁମାନ କରୁଛ? ନିଆଁ। କାହିଁକି ନା ପୂର୍ବରୁ ତମେ ଜାଣିଛ, ପୂର୍ବ ଜ୍ଞାନ ଅଛି। ତମେ ନିଆଁ ଜାଳିକି ରୋଷେଇ କଲାବେଳେ ବା ନିଆଁ ପୁଇଁଲା ବେଳେ ତମେ ଦେଖିଛ, ଧୂଆଁ ନିଆଁର ସମ୍ପର୍କଟା ତମେ ଜାଣିଛ, ପୂର୍ବରୁ ଜାଣିଛ। ତେଣୁ ପୂର୍ବ ଜ୍ଞାନକୁ ଆଧାର କରି ନୂତନ ଜ୍ଞାନ ଲାଭ କଲ, ପୂର୍ବ ଜ୍ଞାନକୁ ଆଧାର କଲ। ଗୋଟେ ଛୋଟ ଛୁଆକୁ ସେ ଧୂଆଁ ନିଆଁର ସମ୍ପର୍କ ଜାଣିନି, ତାକୁ ଦେଖିବ, ଛୁଆ ଏଇ କଣ ଧୂଆଁ ବାହାରୁଛୁ, ସେଠି କଣ ଅଛି? ସେ କହିବ ନା ନିଆଁ ଅଛି? ସେ କହିପାରିବନି, କାରଣ ଛୋଟ ଛୁଆ ଯିଏ ଯାହାର ଯିଏ ଜ୍ଞାନ ନାହିଁ, ଧୂଆଁ ନିଆଁର ସମ୍ପର୍କ ବିଷୟରେ ଯିଏ ଜାଣିନି, ହେଲା, ସେ କହିପାରିବନି। ତାହେଲେ ଅନୁମାନ କଣ? ଅନୁମାନ ହେଉଛି ପୂର୍ବ ଜ୍ଞାନକୁ ଆଧାର କରି ନୂତନ ଜ୍ଞାନ ଲାଭ କଲ। ପୂର୍ବରୁ ତୁମେ ଜାଣିଛ, ଧୂଆଁ ନିଆଁର ସମ୍ପର୍କ ଜାଣିଛ, ଦୂର ପର୍ବତରେ ଧୂଆଁ ଦେଖି ନିଆଁ ଅଛି ବୋଲି ଅନୁମାନ କଲ। ଆଉ ଗୋଟେ ଏକ୍ଜାମ୍ପଲ। ବର୍ତ୍ତମାନ କେତେଟା ସମୟ ହେଇଛି? ବର୍ତ୍ତମାନ କେତେଟା ବାଜିବ? ତମେ କହିବ ସାର୍ 8ଟା, କି କହିବ 8ଟା 20 ହେଲା। କଣ ତମେ କଣ ଏଠି ଘଣ୍ଟା ଦେଖିଛ କି? ଯଦି ଘଣ୍ଟା ଦେଖି କହିବ ସେଇଟା ହେଇଗଲା ଅନୁମାନ, ମାନେ ହେଲାନି, ସେଟା ପ୍ରତ୍ୟକ୍ଷ ହେଇଗଲା। ତମେ ତ ଘଣ୍ଟା ଦେଖିଲ, ଆଉ ତାହେଲେ ଅନୁମାନ କେଠି କଲ? ଅନୁମାନ ସବୁବେଳେ ପରୋକ୍ଷ ଜ୍ଞାନ, ଅନୁମାନ ପ୍ରତ୍ୟକ୍ଷ ନୁହେଁ। ସିଧାସଳଖ ଦେଖିଲ ଘଣ୍ଟା ବାଜିଲା, 8ଟା ବାଜିଲା, ତାହେଲେ କହିଦେଲ। ଆଉ ଅନୁମାନ କଣ? ଅନୁମାନ କଲ କି? ଅନୁମାନ କଲ କି? କଲନି। ଯେଟା ହଉଛି ପୂର୍ବର ଜ୍ଞାନ ଅଛି, ଏଇ ସମୟରେ ତମେ କହିବ କି ସାରେ ହେଇଯିବ 2ଟା ବାଜିଲାଣି, ହବ କି? କି 12ଟା ବାଜିଲାଣି, କହିପାରିବନି। କାହିଁକି ନା ତମର ଗୋଟେ ଅନୁମାନ ଅଛି, ସମସ୍ତଙ୍କର ଅନୁମାନ ଅଛି। ମୁଁ କହିବି ଛୁଆମାନେ, ଏଇ ବଟଲଟା ଦେଖୁଛ, ଏଠି ବଟଲରେ କେତେ ପାଣି ଅଛି? କେତେ ପାଣି ଥିବ ନା ପ୍ରକୃତ କେତେ ପାଣି ଥିବ ଅନୁମାନ କରି କୁହ। କହିବ ଦେଖିପାରୁଛ ନା? ହେଲା, 500 ml କି 600 ml। ଏଇ ବଟଲଟା 1 ଲିଟର 250 ml ଅଛି ଧରେ, ମନେକର 1 ଲିଟର ବଟଲଟା, 1 ଲିଟର ମାନେ ତମେ ହେବ ଅଧା ପାଖାପାଖି ଅଛି ପାଣିଟା, ଅଧାକୁ ଟିକେ ଅଧିକ ହବ, ତେଣୁ ଏଇଟା ହବ 600, 500, 600 ଭିତରେ ହବ। ହେଲା, ତମେ କହିବ କି ସାର୍ 5 ଲିଟର ଅଛି? 5 ଲିଟର କହିବ କି? କାହିଁକି ନା ତମର ଅନୁମାନ ଅଛି, ପୂର୍ବ ଜ୍ଞାନ ଜାଣିଛ, ପୂର୍ବରୁ ଜାଣିଛ ଏଇଟା ଥଣ୍ଡା 1 ଲିଟର ଧରେ କି 1 ଲିଟର 250 ଧରେ, ତେଣୁ ଅଧା ଅଧା ଅଛି ମାନେ ଅନୁମାନ କଲ ଯେ ହେଲା ଏଇଟା ଅଛି 600 ml କି 500 ml ଅଛି, ହବ ତାଠାରୁ ଟିକେ କମ୍ କି ବେଶୀ ହେଇପାରେ, କିନ୍ତୁ ପାଖାପାଖି ହବ। ତାହେଲେ ଅନୁମାନ ଏକ ଜ୍ଞାନ, ଅନୁମାନ ହେଉଛି ପରୋକ୍ଷ ଜ୍ଞାନ। ପଡ଼ିବ ପ୍ରଶ୍ନ, ଅନୁମାନ ଡେସ୍ ଜ୍ଞାନ? ପରୋକ୍ଷ ଜ୍ଞାନ। ଅନୁମାନ ଏକ ଡେସ୍ ପ୍ରକ୍ରିୟା? ମାନସିକ ପ୍ରକ୍ରିୟା। ମନରେ ଚିନ୍ତା କଲ, ପୂର୍ବ ଜ୍ଞାନ ମନେ ପକେଇଲ, ଏଇ ବଟଲ ହଁ ମନେ ପଡୁଛୁ, ଏଇଟା 1 ଲିଟର 250 ଧରେ ବା 1 ଲିଟର ଧରେ, ତାହେଲେ ଅଧା ହଉଛୁ 500, 600 ଭିତରେ ହବ। ତାହେଲେ ପୂର୍ବ ମନେ ପକେଇଲା ନାହିଁ ନା ମନେ ପକେଇଲନି? କେତେ ପାଣି ଧରେ, କେତେ ଥଣ୍ଡା ଥମ୍ସଅପ୍ କେତେ ଧରେ ଜାଣିଛ? ହେଲା, ଲେଖା ହେଇଥାଏ। କହିବେ 2 ଲିଟର ଥଣ୍ଡା ବୋତଲ ଦିଅ ନା, କହୁଛ ନା ନାଇଁ? ତା ସେଇ 2 ଲିଟର ଥଣ୍ଡା ବୋତଲ ଯଦି ଅଧାରୁ ଅଧିକ ଥିବ, କହିବ 1 ଲିଟର 200 ml କି ଆଉ କିଛି କହିବ, ବୁଝିପାରିଲ ନା? ତେଣୁ ଏଇଟା ହେଉଛି ଅନୁମାନ। ଅନୁମାନ ସବୁବେଳେ ଯଦି ଚିହ୍ନ ଦିଆ ହେଇଥାନ୍ତା, ମାପ ପଳା ବେଳେବେଳେ ଚିହ୍ନ ଦିଆହେଇଥିବ ଏଠି କଟା ହେଇକି, ଧର ଏଠି 500, 600 ଏମିତି ଲେଖା ହେଇଥିବ। ଯଦି ଲେଖା ହେଇଥିବ ଦେଖିକି କହିଲ, ସେଟା ଅନୁମାନ କଲ କି? ଦେଖିକି କହିଲେ ଅନୁମାନ କେଠି ହେଲା? ଯେଟା ହେଉଛି ମାନେ ପୂର୍ବ ଜ୍ଞାନକୁ ଆଧାର କରି କହିବ, ସେଇଟା ହେଉଛି ଅନୁମାନ କୁହାହବ। ଯଦି ଚିହ୍ନ ଦିଆହେଇଥିବ ପଢ଼ିକି କହିବ, ତାହେଲେ ଅନୁମାନ କହିବା ନାହିଁ। ଆଉ ଗୋଟେ ଏକ୍ଜାମ୍ପଲ, ରାମମଲା, ହରିମଲା, ସୀତାମଲା ଦେଖୁଛ ତମେ, ଦେଖୁଛ, ତାପରେ ଅନୁମାନ କରି କହୁଛ ଯେ ଗୋପାଳ ବି ଯଦୁ ବି ମରିବ, ହେଲା, କହୁଛ ନା ନାହିଁ? ତେଣୁ ପୂର୍ବ ଜ୍ଞାନକୁ ଆଧାର କରି ନୂତନ ଜ୍ଞାନ ଲାଭ କରିବାକୁ ଅନୁମାନ କୁହାଯାଏ। ଅନୁମାନ ସବୁବେଳେ ମନେ ରଖ ଜଣାରୁ ଅଜଣାକୁ ଗତି କରେ। ତମେ ଜାଣିଛ, ପୂର୍ବ ଜ୍ଞାନ ଅଛି, ତାପରେ ଧୂଆଁ ନିଆଁର ସମ୍ପର୍କ ଜାଣିଛ, ତାପରେ ଦେଖିଲ ପର୍ବତର ଧୂଆଁ ଦେଖିଲ, ସେଠି ନିଆଁ ଅଛି ବୋଲି କଣ କଲ? ଅନୁମାନ କଲ। ଆଉ ଗୋଟେ ଏକ୍ଜାମ୍ପଲ ଦଉଛି, ହେଲା, ପ୍ରବଳ ବର୍ଷା ହେଲା, ମୂଷଳ ଧାରାର ବର୍ଷା ହଉଛି, ମାନେ 4-5 ଦିନ ବର୍ଷା ହେଲା, ନଦୀ କଡ଼ ଲୋକମାନେ ଭାବିବେ କଣ? ବନ୍ୟା ହେଇଯିବ। କାହିଁକି ନା ସେମାନେ ପୂର୍ବରୁ ଜାଣିଛନ୍ତି ଏମିତିଆ କଣ୍ଟିନ୍ୟୁ ବର୍ଷା ହେଲେ ପୁରା ପାଣି ମାଡ଼ି ଆସେ, ହେଲା, ବନ୍ୟା ହେଇଯାଏ, ତେଣୁ ସେଇ ଜାଗା ଛାଡ଼ିକି ପଳେଇ ଆସନ୍ତି। ତେଣୁ ବର୍ଷା ଯଦି ହବ କଣ୍ଟିନ୍ୟୁ ମୂଷଳଧାରା ବର୍ଷା ହବ 4-5 ଦିନ, ତ ଭାବିବ କଣ ନା ବନ୍ୟା ହେଇଯିବ। ନଦୀ କଡ଼ ଲୋକ ମାନେ ବନ୍ୟାର ଅନୁମାନ କରିକି ସେମାନେ ପଳେଇ ଆସନ୍ତି, ମାନେ ଉଚ୍ଚ ସ୍ଥାନକୁ ପଳେଇ ଆସନ୍ତି। ଏଟା ବି ଅନୁମାନ ହେଲା। ତାହେଲେ ଅନୁମାନ ସବୁବେଳେ ଏକ ମନର ଚିନ୍ତା କଲ, ମାନସିକ ପ୍ରକ୍ରିୟା, ଏବଂ ଅନୁମାନ ଏକ ପରୋକ୍ଷ ଜ୍ଞାନ। ସିଧାସଳଖ ଦେଖି କହିଦେଲେ ସେଟା ପ୍ରତ୍ୟକ୍ଷ ହେଇଗଲା, ବୁଝିପାରିଲ? ମୁଁ କହିବି ଛୁଆମାନେ, ଏଟା ଗୋଟେ ମାନେ ଆମର ଗୋଟେ ବରଫ ଖଣ୍ଡେ ଦେଖେଇମି। ବରଫ ଛୁଆମାନେ କେମିତି ଏଟା କେମିତି ହାତକୁ ଲାଗିବ ବା କେମିତିଆ ଲାଗିବ ତମକୁ? ଥଣ୍ଡା ଲାଗିବ।
ତମେ ତ ଏଠି ଛୁଇଁନ, ଛୁଇଁଛ କି? ଦେଖିଲ, ବରଫ ଦେଖିଲ, ବରଫ ଦେଖିକି ଥଣ୍ଡା କି ଗରମ କେମିତି ଜାଣିବ? ଆମ ଚର୍ମ ସାହାଯ୍ୟରେ, ଇନ୍ଦ୍ରିୟ ସାହାଯ୍ୟରେ, ହାତ ଧରିଲେ ଜାଣିବା ଥଣ୍ଡା ଲାଗିବ କି ନାହିଁ, ହେଲା। କିନ୍ତୁ ଦେଖିକି ବି କହିଦଉଛ କାହିଁକି? କାହିଁ କହୁଛ ନା ପୂର୍ବ ଜ୍ଞାନ ତମର ଅଛି, ସେଇ ପୂର୍ବ ଜ୍ଞାନକୁ ଆଧାର କରି ନୂତନ ଜ୍ଞାନ ଲାଭ କଲ, ଏଇଟା ହଉଛି ଅନୁମାନ, ହେଲା। ତାହେଲେ ଅନୁମାନ ଏକ ମାନସିକ ପ୍ରକ୍ରିୟା, ଅନୁମାନ ଏକ ପରୋକ୍ଷ ଜ୍ଞାନ। ବୁଝିପାରିଲ ସମସ୍ତେ? ଅନୁମାନର ବହୁତ ଏକ୍ଜାମ୍ପଲ ଦେଇଦେନି। ତାର ଡେଫିନେସନ ହଉଛି ମାନେ ପୂର୍ବ ଜ୍ଞାନକୁ ଆଧାର କରି ନୂତନ ଜ୍ଞାନ ଲାଭ କରିବାକୁ ଅନୁମାନ କୁହାଯାଏ। ଛୁଆମାନେ ଲେଖନି, ମୁଁ ଦେଇଦେଇଛି, ଯେଉଁମାନେ ଲେଖି ସାରିଛ ତାଙ୍କୁ ତ ଲେଖିନେବ। ଏଠି ଟିକେ ଟିକେ ଖାଣ୍ଡିଆ ମାଣ୍ଡିଆ ଲେଖନି, ହେଲା। ଆଉ ବୁଝିପାରିଲ? ସବୁ ଲାଷ୍ଟର ଅଛି, ସବୁ ପାଇପାରିବ, ହେଲା। ଠିକ ଅଛି। ଦେଖ, ଆମର ଅନୁମାନ ହେଉଛି, ଡେଫିନେସନ କହିଲି, ପୂର୍ବ ଜ୍ଞାନକୁ ଆଧାର କରି ନୂତନ ଜ୍ଞାନ ଲାଭ କରିବାକୁ ଅନୁମାନ କୁହାଯାଏ। ଭିଡ଼ିଓର ଲାଷ୍ଟ ମୋତେ ଦେଖିବ, ହେଲା, ସବୁ ଦେଖିବ, ହେଲା। ବର୍ତ୍ତମାନ ମୁଁ ଯେଉଁମାନେ ଆସୁନାହାନ୍ତି ଛୁଆମାନେ ରେଗୁଲାର, ଦିନେ ଧର କାଲି ଆସିପାରିଲାନି, ତାକୁ ଭିଡ଼ିଓରେ ପଠେଇଦେନି, ଜାଣିପାରିଲା, ସେ ଘର ବସିକି କରିପାରିଲା, ତାପର ଦିନ ଆସିଲା, ବୁଝିଗଲା, ହେଲା। ଠିକ ଅଛି। ତାହେଲେ ଆଉ ଗୋଟେ ଡେଫିନେସନ ଅନୁମାନର, ଅଧିଗତ ଜ୍ଞାନରୁ ଅନଧିଗତ ବିଷୟରେ ଜ୍ଞାନ ଲାଭ କରିବ। ପର୍ବତର ଧୂଆଁଟା ଦେଖିଲ, ଜଣା, ଜଣାରୁ ଅଜଣାକୁ ଗତି କଲ, ଅଧିଗତରୁ ଅନଧିଗତ ବିଷୟରେ ଜ୍ଞାନ ଲାଭ କଲ, ଜଣାରୁ ଅଜଣାକୁ ଗତି କଲ, ସେଇଟା ହଉଛି ଅନୁମାନ, ହେଲା। ଅନୁମାନ ପୁରା କ୍ଲିୟର ହେଇଗଲା ନା କିଏ ବୁଝିପାରିଲାନି? ଆଉ ଅନୁମାନ ହେଇଗଲା। ତାପରେ ବର୍ତ୍ତମାନ ପଢିବା ଆରୋହ ଅନୁମାନ। ଆରୋହ, ଆରୋହ ମାନେ ଭଲି ବୁଝ, ଯେତେବେଳେ ପର୍ବତ କଣ କରନ୍ତି? ଆରୋହଣ କରନ୍ତି, କହନ୍ତି ପର୍ବତ ଆରୋହୀ, ହେଲା। ଯେଉଁମାନେ ମାଉଣ୍ଟେନ ପାହାଡ଼ ଚଢ଼ନ୍ତି, ପର୍ବତ ଚଢ଼ନ୍ତି, ପର୍ବତାରୋହୀ କହନ୍ତି, ହେଲା। ସେଇ ଆରୋହ, ଆରୋହ ମାନେ ଆମେ ଯେତେବେଳେ ତଳୁ ଉପରକୁ ଯିବା, ତଳୁ ଉପରକୁ ଯିବା, ପର୍ବତ ଉପରକୁ ଚଢ଼ିବା, ତାହେଲେ ସେଇଟା ଆରୋହ। ଯଦି ତଳକୁ ଆସିବା, ଅବରୋହ। ଗୋଟେ କହନ୍ତି ଉଡ଼ାଜାହାଜ ଅବତରଣ କଲା, ଜାହାଜ ଅବତରଣ କଲା, ତା ମାନେ ଉପରୁ ତଳକୁ ଆସିଲା, ହେଲା। ତାହେଲେ ଆରୋହ ମାନେ ଉପରୁ ଯିବ, ଅବରୋହ ମାନେ ତଳକୁ। ତା ମାନେ କଣ? ଆରୋହ ମାନେ କଣ? ଉପରକୁ ମାନେ ତଳୁ ଉପରୁ କଣ ଲେଖିବା କି ନା ଲେଖା ତଳ ଉପରୁ ହବନି, ତା ଅର୍ଥ କେତେକରୁ ସମସ୍ତ। ଏଇଠି ଆରୋହଟା ହଉଛି, ଲେଖିଦଉଛି, କେତେକରୁ, କେତେକରୁ ଅତଏବ ସମସ୍ତ ହବ। ଏଟା ଅବରୋହଟା ସମସ୍ତରୁ କେତେକ, ହେଲା। ବୁଝିପାରିଲ? ଏଇ ଆରୋହ ମାନେ ତମେ ଜାଣିଛ ତଳୁ ଉପରୁ ଉଠିବ, କେତେକରୁ ସମସ୍ତ, ଅର୍ଥାତ୍ କେତେକରୁ ସମସ୍ତ ଆଡ଼କୁ ଯିବା ସିଦ୍ଧାନ୍ତଟା। ଆଉ ଅବରୋହଟା ତା ଉଲ୍ଟାଟା, ପାହାଡ଼ ଉପରୁ ତଳକୁ ଆସିବ, ତା ମାନେ ସମସ୍ତରୁ କେତେକ, ହେଲା। ଏକାଥରେ ଦିଟାକୁ ବୁଝେଇ ଦଉଛୁ, ଜାଣିପାରିବ, ହେଲା। ଦେଖ ଛୁଆମାନେ, ଏଠି ମୁଁ କେତେକରୁ ସମସ୍ତ ମାନେଟା ହଉଛି, ଏଠି ଦେଖ, ମୁଁ ଏକ୍ଜାମ୍ପଲ ଦଉଛି, ଜାଣିପାରିବ। ରାମ ମରଣଶୀଳ ଅଟେ, ହରି ମରଣଶୀଳ, କମ ଡଟ୍ ମାରି ଦଉଛୁ, ନିଜେ ଲେଖିବ, ଅଟେ। ଯଦୁ ମରଣଶୀଳ ଅଟେ, ସୀତା ମରଣଶୀଳ ଅଟେ। ଅତେ ଏଇ ଡଟ୍ ଡଟ୍ ମାରିବ ଏଇ। ଅତଏବ ସମସ୍ତ ମନୁଷ୍ୟ ମରଣଶୀଳ ଅଟନ୍ତି, ହେଲା। ଏଠି ରାମ ମରଣଶୀଳ, ହରି ମରଣଶୀଳ, ସୀତା ମରଣଶୀଳ, ଯଦୁ ମରଣଶୀଳ, ଡଟ୍ ଡଟ୍ ଦେଇଦେବ, ହେଲା। ଦେଇକି ଲେଖିବ ସମସ୍ତ ମନୁଷ୍ୟ ମରଣଶୀଳ ଅଟନ୍ତି, ହେଲା। ଏଠି କଣ ଲେଖିବା? ଏଠି ତା ଉଲ୍ଟାଟା, ତା ଉଲ୍ଟାଟା ଏଠି ସମସ୍ତରୁ କେତେକ ଯେ ଦିଆ ହେଇଥିଲା ପୂର୍ବରୁ, ସମସ୍ତ ମନୁଷ୍ୟ ବିପଦ ଅଟନ୍ତି। ଏଟା ଛାଡ଼ିକି ଟିକେ ଲେଖିବ, ଉଦ୍ଦେଶ୍ୟ ବି ହେଲା, ଅଟନ୍ତି। ରାମ ମନୁଷ୍ୟ ଅଟେ, ଅତଏବ ରାମ ବିପଦ ଅଟେ, ହେଲା। ଏଇଟା ହଉଛି ଆରୋହ, ଏଇଟା ହଉଛି ଅବରୋହ। ଏଠି କେତେକରୁ ସମସ୍ତ ଆଡ଼କୁ ଗତି କଲେ, ଏଠି ସମସ୍ତରୁ କେତେକ ଆଡ଼କୁ ଗତି କଲେ, ହେଲା। ବର୍ତ୍ତମାନ ଦେଖ ଛୁଆମାନେ, ମୁଁ ଆଗେ ବୁଝେଇ ଦଉଛୁ, ତାପରେ ତାର ଡେଫିନେସନଟା କହିଦେବି, ସଂଜ୍ଞା କାହାକୁ କୁହନ୍ତି କହିଦେବି। ଏଠି ଲକ୍ଷ୍ୟ କର, ତମେ ତ ଜାଣିଛ, ଏଇଠି ମନେ ରଖ, ଆରୋହ ଅନୁମାନର ସବୁବେଳେ ଯେଉଁ ଏକ୍ଜାମ୍ପଲ ଦବ ସେଟା ହଉଛି ବାସ୍ତବ ସତ୍ୟ ଘଟଣା ଦବ।
ଯେଟା ବାସ୍ତବରେ ଘଟୁଛୁ। ପ୍ରଥମ କାଉ କଳା, ଆଉ ଗୋଟେ ଏକ୍ଜାମ୍ପଲ ଦେଇପାରିବ। ପ୍ରଥମ କାଉ କଳା, ପ୍ରଥମ କାଉ ମାନେ ଯେ କାଉଟା ଦେଖିଲେ, ଏଇଟା ଗୋଟେ ଦେଖିଲେ ଗୋଟେ, ଆଉ ଗୋଟେ କାଉ ଦେଖିଲେ ଦ୍ୱିତୀୟ କାଉ, ଆଉ ଗୋଟେ କାଉ ଦେଖିଲେ ତୃତୀୟ କାଉ, ଆଉ ଗୋଟେ କାଉ ଦେଖିଲେ ଚତୁର୍ଥ କାଉ। ଏଇଟା ହଉଛି ପ୍ରଥମ କାଉ, ଦ୍ୱିତୀୟ କାଉ, ତୃତୀୟ କାଉ, ଚତୁର୍ଥ କାଉ। ହେଲା, ତା ମାନେ ନୁହେଁ ଯେ ପ୍ରଥମ କାଉ ମାନେ ପ୍ରଥମ କାଉ ଯେଟା ଜନ୍ମ ହେଇଥିଲା ସେଟା ନୁହେଁ। ଯେ କାଉଟା ଦେଖିଲ, ଧରିନେଲ ଗୋଟେ କାଉ ଦେଖିଲେ, ପ୍ରଥମ କାଉ, ଦ୍ୱିତୀୟ କାଉ, ତୃତୀୟ କାଉ, ଏମିତିକା ଲେଖିବ। ଅତଏବ ସମସ୍ତ କାଉ କଳା ଅଟେ। ପ୍ରଥମ କାଉ କଳା, ଦ୍ୱିତୀୟ କାଉ କଳା, ତୃତୀୟ କାଉ କଳା, ଏମିତି ଡଟ ଡଟ ମାରିକି ସମସ୍ତ କାଉ କଳା ଅଟେ। କିଛି ବୁଝିପାରିଲ? ହଉ, ବର୍ତ୍ତମାନ ଦେଖ ପିଲାମାନେ, ଏଇ ଆରୋହ ଅନୁମାନର ସବୁବେଳେ ବାସ୍ତବ ବାସ୍ତବ ଘଟଣା ଲେଖିବ। ଏଠି ଅବାସ୍ତବ କଥା ଲେଖାଯାଏନି, ଭୁଲ ହବ। ହେଲା, କିନ୍ତୁ ଏଠି ତମେ ଯାହା ଲେଖିପାରିବ, ସମସ୍ତ ମନୁଷ୍ୟ ପଶୁ ଅଟନ୍ତି। ରାମ ଯଦି ମନୁଷ୍ୟ ହୁଏ, ରାମ ବି ପଶୁ ହେଇଯିବ। ମନୁଷ୍ୟ ଯଦି ପଶୁ ଧରା ହବ, ସମସ୍ତ ମନୁଷ୍ୟ ପଶୁ, ରାମ ଯଦି ସେଇ ମନୁଷ୍ୟ ଭିତରେ ଯିବ, ତାହେଲେ ସିଏ ବି କଣ ହବ? ପଶୁ ହବ। ହେଲା, ଦେଖ ଏଠି ଆରୋହ ଅନୁମାନ, ରାମ ମଲା ଦେଖିଲ, ହରି ମଲା ଦେଖିଲ, ଯଦୁ ମଲା ଦେଖିଲ, ସୀତା ମଲା ଦେଖିଲ। ଅତଏବ କଣ? ସମସ୍ତ ମନୁଷ୍ୟ ମରଣଶୀଳ ଅଟନ୍ତି। ତେଣୁ ଏଇ ଦୃଷ୍ଟାନ୍ତ ଦେଖ, ଏଇଟା ସବୁ ଦୃଷ୍ଟାନ୍ତରେ ଏଇଟା ଏକ୍ଜାମ୍ପଲ ଦିଆହେଲା। ଏଇଠି ଲକ୍ଷ୍ୟ କର, ହେତୁ ବାକ୍ୟ, ଏଇଟା ହେତୁ ବାକ୍ୟ ଏତିକି, ଏଇଟା ସିଦ୍ଧାନ୍ତ। ହେତୁ ବାକ୍ୟରେ ସିଦ୍ଧାନ୍ତ ଆସେ। ହେତୁ ବାକ୍ୟ ଯେତେ ତମେ ପର୍ଯ୍ୟବେକ୍ଷଣ କଲେ ବି ତିନି କାଳର ମନୁଷ୍ୟ ପର୍ଯ୍ୟବେକ୍ଷଣ କରିପାରିବ କି? କରିପାରିବ ନାହିଁ। ଏଠି ଦେଖ, ସମସ୍ତ ମନୁଷ୍ୟ ସିଦ୍ଧାନ୍ତ, ସମସ୍ତ ମନୁଷ୍ୟ, ସମସ୍ତ ମନୁଷ୍ୟ ମାନେ ତିନି କାଳର ମନୁଷ୍ୟ, କାହାକୁ ଛାଡ଼ିଛି କି? ସମସ୍ତ ମନୁଷ୍ୟ ତିନି କାଳର ମନୁଷ୍ୟ। କିନ୍ତୁ ଏଠି ତିନି କାଳର ମନୁଷ୍ୟକୁ ମୁଁ ପର୍ଯ୍ୟବେକ୍ଷଣ କରିପାରିବି କି? କିଛିକୁ ଦେଖିକି, କିଛି ମନୁଷ୍ୟ ମାନେ ମରଣଶୀଳ ଦେଖିକି ସମସ୍ତ ମନୁଷ୍ୟ ମରଣଶୀଳ କହିଦଉଛି, କହିଦଉଛି ନା ନାହିଁ? ତାହେଲେ ଏଇଠି ହେତୁ ବାକ୍ୟ ସିଦ୍ଧାନ୍ତକୁ ପ୍ରତିପାଦନ କରିବା ପାଇଁ ସମର୍ଥ କି ନୁହେଁ? ଏଇ ହେତୁ ବାକ୍ୟ ସିଦ୍ଧାନ୍ତକୁ ପ୍ରମାଣ କରିପାରିବ କି ନା? କରିପାରିବନି। କାହିଁକି ନା କିଛି ମରଣଶୀଳ ଦେଖିକି ଆମେ ସମସ୍ତ ମନୁଷ୍ୟ ମରଣଶୀଳ କେମିତିଆ କହିବା? ସମସ୍ତ ମନୁଷ୍ୟ ମାନେ ଏଠି ଭବିଷ୍ୟତରେ ଯେ ପିଲା ଜନ୍ମ ହବ, ସିଏ ମଧ୍ୟ ସେଇ ସମସ୍ତ ମନୁଷ୍ୟ ଭିତରେ ଯାଉଛୁ। ଭବିଷ୍ୟତରେ ଯେ ପିଲା ଜନ୍ମ ହବ, ସିଏ ମରିବ କି ନାହିଁ ତମେ କେମିତି ଜାଣିବ? ସିଏ ଅମର ହେଇପାରେ। ଭଗବାନ ମନୁଷ୍ୟକୁ ଅମର ବର ଦେଇପାରନ୍ତି, ଆଉ ମନୁଷ୍ୟମାନେ ମରିବେନି। ତାହେଲେ ଭବିଷ୍ୟତ କଥା କେମିତି କହିବ? କହିପାରିବ କି? କହିପାରିବନି। ତେଣୁ ଏଠି ସମସ୍ତ ମନୁଷ୍ୟ ମରଣଶୀଳ ଅଛି ମାନେ ଏଠି ଭବିଷ୍ୟତ କଥା ବି କୁହାଯାଇଛି, କିନ୍ତୁ ଏଟା ସମ୍ଭବ କି? ସମ୍ଭବ ନୁହେଁ। ତେଣୁ ହେତୁ ବାକ୍ୟ ଦେଖ, କାହାର ବ୍ୟାପକତା ଅଧିକ କୁହ ମତେ? ଏଠି ଅଧିକ ନା ସିଦ୍ଧାନ୍ତର ଅଧିକ ଅଛି? ସିଦ୍ଧାନ୍ତ। ତମେ କୁହ ସାର୍, ଏଠି ଚାରି ପାଞ୍ଚଟା ଅଛି, ଏଠି ଗୋଟେ ଅଛି। ଗୋଟେ ଥିଲେ ବି ଏଠି ସମସ୍ତ ଲେଖା ହେଇଛି, ସମସ୍ତ ମନୁଷ୍ୟ, ତିନି କାଳର ମନୁଷ୍ୟ, କାହାକୁ ଛଡା ହେଇନି। କିନ୍ତୁ ଏଠି କଣ ସବୁ ଲେଖା ହେଇଛି କି? ତେଣୁ ହେତୁ ବାକ୍ୟ ସିଦ୍ଧାନ୍ତ ଠାରୁ କମ ବ୍ୟାପକ, କିନ୍ତୁ ଏଠି ସିଦ୍ଧାନ୍ତ ହେତୁ ବାକ୍ୟ ଠାରୁ ଅଧିକ ବ୍ୟାପକ। ଆଉ ହେତୁ ବାକ୍ୟ ସିଦ୍ଧାନ୍ତକୁ ପ୍ରମାଣ କରିବା ପାଇଁ କଣ ଅସମର୍ଥ ହେଲା। ମାନେ ଏଠି ଦେଖ, ଆରୋହ ଅନୁମାନରେ ହେତୁ ବାକ୍ୟ ସିଦ୍ଧାନ୍ତ ପ୍ରତି ପୂର୍ଣ୍ଣ ସମର୍ଥନ ଅଛି କି ନା ନାହିଁ? ଏଇ ହେତୁ ବାକ୍ୟ ସିଦ୍ଧାନ୍ତକୁ ପ୍ରମାଣ କରିବା ପାଇଁ ସମର୍ଥ ନୁହେଁ। କାହିଁକି? ଏଠି କମ ଅଛି, ଏଠି ବେଶୀ ଅଛି। ମତେ କୁହ, କିଛି ଲୋକ ଆସିବେ, ବହୁତ ଲୋକ ଲଢ଼େଇ ଲାଗୁଥିବେ, କମ ଲୋକ ଯାଇକି ତାକୁ ଅଟକେଇ ପାରିବେ କି? ଅଟକେଇ ପାରିବେନି। କିନ୍ତୁ କମ ଲୋକ ଲଢ଼େଇ ଲାଗୁଥିବେ, ବେଶୀ ଲୋକ ଯାଇକି ବନ୍ଦ କରିଦେବେ। ହେଲା, ବୁଝିପାରିଲ ନା? ତେଣୁ ଏଠି ହେତୁ ବାକ୍ୟର ପୂର୍ଣ୍ଣ ସମର୍ଥନ ସିଦ୍ଧାନ୍ତ ପ୍ରତି ନାହିଁ। ତା ମାନେ ହେତୁ ବାକ୍ୟ ସିଦ୍ଧାନ୍ତକୁ ପ୍ରମାଣ କରିବା ପାଇଁ ସକ୍ଷମ ନୁହେଁ। ସେଇଟା ହଉଛି ଆରୋହ ଅନୁମାନ। ତାହେଲେ ଆରୋହ ଅନୁମାନ କଣ? ଆରୋହ ଅନୁମାନ କଣ? ଯେଉଁ ଅନୁମାନରେ ହେତୁବାକ୍ୟ ସିଦ୍ଧାନ୍ତ ପ୍ରତି ପୂର୍ଣ୍ଣ ସମର୍ଥନ ନଥାଏ, ଯେଉଁ ଅନୁମାନରେ ହେତୁବାକ୍ୟର ସିଦ୍ଧାନ୍ତ ପ୍ରତି ପୂର୍ଣ୍ଣ ସମର୍ଥନ ନଥାଏ, ତାହାକୁ ଆରୋହ ଅନୁମାନ କୁହାଯାଏ। ଏବଂ ଏଠି କଣ ନା ସିଦ୍ଧାନ୍ତର ବ୍ୟାପକତା ହେତୁବାକ୍ୟର ବ୍ୟାପକତା ଠାରୁ ଅଧିକ। ସିଦ୍ଧାନ୍ତର ଅଧିକ ନା କମ? ଅଧିକ। ହେଲା, ଦେଖ, ଦି ପ୍ରକାର ପଡିବ, ଏକ ମାର୍କିଆ ପଡେ। ଦେଖ, ଏଠି ଦି ପ୍ରକାର ମନେ ରଖ, ସିଦ୍ଧାନ୍ତର ବ୍ୟାପକତା ହେତୁବାକ୍ୟର ବ୍ୟାପକତା ଠାରୁ ଅଧିକ। ଯଦି ସିଦ୍ଧାନ୍ତ ଫାଷ୍ଟ କହିବି, ଯଦି ଏଟା ଫାଷ୍ଟ କହିବି, ହେତୁବାକ୍ୟର ବ୍ୟାପକତା ସିଦ୍ଧାନ୍ତ ଠାରୁ କମ। ବୁଝିପାରିଲ? ଯଦି ସିଦ୍ଧାନ୍ତ ପ୍ରଥମେ କହିବି, ସିଦ୍ଧାନ୍ତର ବ୍ୟାପକତା ହେତୁବାକ୍ୟର ବ୍ୟାପକତା ଠାରୁ ଅଧିକ। ଆଉ ଏଟା କଥା କହିଲେ ହେତୁବାକ୍ୟର ବ୍ୟାପକତା ସିଦ୍ଧାନ୍ତର ବ୍ୟାପକତା ଠାରୁ କମ ହେଲା। ବୁଝିପାରିଲ? ତାହେଲେ ଆରୋହ ଅନୁମାନ ବୋଲିକି ବୁଝିଲ। ତାର ଡେଫିନେସନ କଣ? ଯେଉଁ ଅନୁମାନରେ ହେଲା, ଯେଉଁ ଅନୁମାନରେ ହେତୁବାକ୍ୟ ସିଦ୍ଧାନ୍ତ ପ୍ରତି ପୂର୍ଣ୍ଣ ସମର୍ଥନ ନଥାଏ, ହେଲା, ଏବଂ ସିଦ୍ଧାନ୍ତର ବ୍ୟାପକତା ହେତୁବାକ୍ୟର ବ୍ୟାପକତା ଠାରୁ ଅଧିକ, ତାହାକୁ ଆରୋହ ଅନୁମାନ କୁହାଯାଏ। ହେଲା। ଅବରୋହ ଅନୁମାନ କଣ? ଅବରୋହ ଦେଖିବା ତା ଉଲ୍ଟାଟା ଦେଖ। ଏଠି ସମସ୍ତ ମନୁଷ୍ୟ ଯଦି ଦ୍ୱିପଦ, ତାହେଲେ ଯେ ମନୁଷ୍ୟ ଦେଖିବ, ରାମ ଯଦି ମନୁଷ୍ୟ ହୁଏ, ରାମ ନିଶ୍ଚିତ ଭାବରେ ଦ୍ୱିପଦ ହବ, ହବନି କୁହ? ହବ ନା ହବନି? ହବ। ଯଦି ସମସ୍ତ ମନୁଷ୍ୟ ଦ୍ୱିପଦ ଧରି ନବ, ତାହେଲେ ନିଶ୍ଚିତ ଭାବରେ ରାମ ଦ୍ୱିପଦ ହବ। ସବୁ କାଉ ଯଦି କଳା ହବ, ଯେ କାଉଟା ଦେଖିବ ତା ନିଶ୍ଚିତ ଭାବରେ କଳା ହବ। ବୁଝିପାରିଲ? ହେତୁ ବାକ୍ୟର ସିଦ୍ଧାନ୍ତ ଆସେ। ବୁଝିପାରିଲ ନା? ତେଣୁ ଏଠି ହେତୁ ବାକ୍ୟର ପୂର୍ଣ୍ଣ ସମର୍ଥନ ସିଦ୍ଧାନ୍ତ ପ୍ରତି ଅଛି। ହେତୁ ବାକ୍ୟ ସିଦ୍ଧାନ୍ତକୁ ପ୍ରମାଣ କରିବା ପାଇଁ ଯଥେଷ୍ଟ। ହେତୁ ବାକ୍ୟ ସିଦ୍ଧାନ୍ତକୁ ପ୍ରମାଣ କରିଦବ। ସବୁ ମନୁଷ୍ୟ ଦିଟା ପାଦ ମାନେ ଯେ ମନୁଷ୍ୟ ଆମେ ଦେଖିବା ତାର ବି କଣ ହବ? ତମର କେତେଟା ପାଦ ହେଇଥିବ? ଦିଟା ପାଦ ହେଲା। ତେଣୁ ଏଠି ହେତୁ ବାକ୍ୟରୁ ସିଦ୍ଧାନ୍ତ ଆସେ। ବୁଝିପାରିଲ? ତେଣୁ ଏଟା କଣ? ଅବରୋହ ଅନୁମାନ। ତାହେଲେ ହେତୁ ବାକ୍ୟ ସିଦ୍ଧାନ୍ତ ପ୍ରତି ପୂର୍ଣ୍ଣ ସମର୍ଥନ ଅଛି ଏବଂ ସିଦ୍ଧାନ୍ତର ବ୍ୟାପକତା ହେତୁ ବାକ୍ୟର ବ୍ୟାପକତା ଠାରୁ କଣ? କମ। ଯଦି ସିଦ୍ଧାନ୍ତ କହିବା, ସିଦ୍ଧାନ୍ତର ବ୍ୟାପକତା ହେତୁ ବାକ୍ୟର ବ୍ୟାପକତା ଠାରୁ କମ, ହେତୁ ବାକ୍ୟର ବ୍ୟାପକତା ସିଦ୍ଧାନ୍ତର ବ୍ୟାପକତା ଠାରୁ ଅଧିକ। ବୁଝିପାରିଲ ବୋଲିକି? ତାହେଲେ ଅବରୋହ ଅନୁମାନ ଡେଫିନେସନ କଣ? ଯେଉଁ ଅନୁମାନରେ ହେତୁବାକ୍ୟର ସିଦ୍ଧାନ୍ତ ପ୍ରତି ପୂର୍ଣ୍ଣ ସମର୍ଥନ ଥାଏ ଏବଂ ସିଦ୍ଧାନ୍ତର ବ୍ୟାପକତା ହେତୁବାକ୍ୟର ବ୍ୟାପକତା ଠାରୁ କମ, ତାହାକୁ ଅବରୋହ ଅନୁମାନ କୁହାଯାଏ। ବୁଝିପାରିଲ? ଅବରୋହ ମାନେ ସମସ୍ତରୁ କେତେକ। ଲେଖିଲ ଏଠି ରାମ ଅଛି ମାନେ କେତେକ। କାହିଁକି ମୁଁ କହିଛି କେତେକର ମାନେଟା ହଉଛି ଅତି କମରେ ଜଣେ ବା ଅତି କମରେ ଗୋଟିଏ ହେଲା। ତାହେଲେ ସମସ୍ତରୁ କେତେକ, ଏଠି କେତେକରୁ ସମସ୍ତ। ତାହେଲେ ଏଠି କେତେକରୁ ସମସ୍ତ ମାନେ ହେଲା ରାମରୁ ରାମ, ହରି, ସୀତାରୁ ସମସ୍ତ ମନୁଷ୍ୟ, ଏଠି ସମସ୍ତ ମନୁଷ୍ୟରୁ ରାମ। ବୁଝିପାରିଲ ବୋଲି କି ନା କିଏ ବୁଝିପାରିଲନି? ତାହେଲେ ଲେଖିଲା ବେଳେ ଏଇ ଯେ ଆରୋହ ଅନୁମାନ, ତାମାନେ ମନେ ରଖିବ ଆରୋହ ମାନେ କେତେକରୁ ସମସ୍ତ, ପାହାଡ଼ ଚଢିବ, ଆରୋହଣ କରିବ। ତାହେଲେ କେତେକରୁ ସମସ୍ତ ଅର୍ଥ ରାମ ମରଣଶୀଳ, ହରି ମରଣଶୀଳ, ସୀତା ମରଣଶୀଳରୁ ସମସ୍ତ ମନୁଷ୍ୟ ମରଣଶୀଳ, ବା ପ୍ରଥମ କାଉ କଳା, ଦ୍ୱିତୀୟ କାଉ କଳା, ତୃତୀୟ କାଉ କଳାରୁ ସମସ୍ତ କାଉ କଳା। ବୁଝିପାରିଲ ବୋଲେ କି? ତାହେଲେ ଏଇଟା ହଉଛି ଆରୋହ ଅନୁମାନ, ଏଇଟା ହଉଛି ଅବରୋହ ଅନୁମାନ ହେଲା। ତାପରେ ପଢିବା କଣ? ଅବରୋହ ଅନୁମାନ ଦୁଇ ପ୍ରକାର କଣ? ଅବ୍ୟବହିତ ଅନୁମାନ, ବ୍ୟବହିତ ଅନୁମାନ। ସେ ପରବର୍ତ୍ତୀ ଭିଡ଼ିଓରେ ତମେ ଦେଖିପାରିବ ହେଲା। ବୁଝିପାରିଲ? ଧନ୍ୟବାଦ।
ତମେ ପାଇପାରିବ। ତେଣୁ ଏଇଟା ହେଉଛି ମୁଁ ଭଲ ଭାବରେ ବୁଝେଇ ଦେଇଛି। ଏ ନୋଟ୍ସ ଲେଖିଦିଅ, ପୁରା ଭଲ ଭାବରେ ଭଲ ମାର୍କ ନିଶ୍ଚିତ ରଖିପାରିବ। Okay, thank you.
ବୁଝିପାରିଲ ତ ଭଲ ଭାବରେ? ପୁରା ଏଇଭଳି ରେଗୁଲାର କ୍ଲାସ୍ ହବ, ପୁରା ଡିଟେଲ ପଢ଼ା ହବ, ନୋଟ୍ ମଧ୍ୟ ତମେ ପାଇଗଲ ହେଲା। ଆଉ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପରବର୍ତ୍ତୀ ଭିଡ଼ିଓ କ'ଣ ଦେଖିବ ମୁଁ ସେଟା ଲଗେଇଦେବି। ତମେ ଏଣ୍ଡ ସ୍କ୍ରିନ୍ରେ ପରବର୍ତ୍ତୀ ଭିଡ଼ିଓ ପାଇଯିବ, ଆଉ ଖୋଜିବା ଆବଶ୍ୟକ ନାହିଁ। ତେଣୁ ସବୁ ସାଙ୍ଗମାନଙ୍କୁ ଲିଙ୍କ୍ ସେୟାର କରିଦିଅ, ଯେମିତି ଓଡ଼ିଶାର ପ୍ରତ୍ୟେକ ପିଲା ମାନେ ଟ୍ୟୁସନ୍ ବିନା ଟ୍ୟୁସନ୍ରେ ଏ କେବଳ ମୋବାଇଲର ୟୁଟ୍ୟୁବରେ ପଢ଼ିକି ଭଲ ମାର୍କ ରଖିପାରିବେ। ମାଇ ଷ୍ଟଡି ଲାଇନ୍ କ୍ଲାସ୍ କରିକି ଲଜିକରେ 100ରୁ 100 ମାର୍କ ପିଲାମାନେ ରଖିଛନ୍ତି। ତେଣୁ ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ପୁରା ଭାଇରାଲ କର, ତା ସହିତ ଯେଉଁମାନେ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କର। Thank you, ଧନ୍ୟବାଦ।